ନୂଆ ବର୍ଷରେ ଶ୍ରୀକ୍ଷେତ୍ରକୁ ଆସିଥିଲେ ରେକର୍ଡ ସଂଖ୍ୟକ ଭକ୍ତ। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥର ବ୍ୟବସ୍ଥା ଅତି ଶୃଙ୍ଖଳିତ ଥିଲା। ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରିଥିଲା ପ୍ରଶାସନ। ବ୍ୟାରିକେଡ୍ ଭିତରେ ବସିବାକୁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିଥିବାରୁ ସରକାର ଓ ପୁରୀ ପୋଲିସକୁ ପ୍ରଶଂସା କରିଛନ୍ତି ରାଜ୍ୟ ତଥା ବାହାରର ଭକ୍ତ। ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଥିଲା ପୋଲିସ ପ୍ରଶାସନ। ଭକ୍ତଙ୍କ ପାଇଁ ନୂଆ କରି ତିଆରି ହୋଇଥିବା ଏସି ସେଡ୍ ବିଶେଷ ସହାୟକ ହୋଇଥିଲା। ଭକ୍ତମାନେ ସେଡ୍ ଭିତରେ ଅଧିକ ସମୟ ଅପେକ୍ଷା କରି ରହୁଥିଲେ। ସେମାନଙ୍କ ପାଇଁ ବସିବା ସହିତ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଫଳରେ ଠେଲାପେଲା ନ ହୋଇ ଶୃଙ୍ଖଳିତ ଭାବରେ ବଡ଼ ଠାକୁରଙ୍କ ଦର୍ଶନ କରି ଆନନ୍ଦ ଲାଭ କରିଥିଲେ ଶ୍ରଦ୍ଧାଳୁ। ଦିବ୍ୟ ଅନୁଭୂତି ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବେଶ୍ ଖୁସି ହୋଇଛନ୍ତି। ଆଗକୁ ଆହୁରି ବ୍ୟବସ୍ଥିତ ଓ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ଏଥିସହିତ ଗତକାଲିଠୁ ଲାଗୁ ହୋଇଥିବା ନୂଆ ଦର୍ଶନ ବ୍ୟବସ୍ଥାକୁ ବି ସ୍ୱାଗତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ରେକର୍ଡ ସଂଖ୍ୟକ ଭକ୍ତ ନୂଆ ବର୍ଷରେ ଦିବ୍ୟ ଅନୁଭୂତିରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତା ବି ନୂତନ ନିୟମ ସହିତ, ଅର୍ଥାତ୍ ଶାଳୀନତାପୂର୍ଣ୍ଣ ପୋଷାକ କଥା କୁହନ୍ତୁ, ପଲିଥିନ୍, ପାନ ଗୁଟକା ଏସବୁ ବ୍ୟାନ୍ କଥା କୁହନ୍ତୁ।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଗତକାଲି ଯେଭଳି ଭାବେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା, ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏସି ସେଟ୍ ଦେଇ ସମସ୍ତ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମଧ୍ୟ ସେଇଭଳି ଭିଡ଼ ଲାଗି ରହିଛି। ଭକ୍ତମାନେ ଏସି ସେଟ୍ ଦେଇ ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରିବେ। ଭକ୍ତଙ୍କ ଲାଗି ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏଥିସହିତ ଯେଉଁ ସବୁ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି, ସେମାନେ ଏହି ଏସି ସେଡ୍ ମଧ୍ୟରେ ରହିବେ ଏବଂ ଯାହାକି ଏହି ଏସି ସେଡ୍ ମଧ୍ୟରେ ଏସି, ପାନୀୟ ଜଳ, ଫ୍ୟାନ୍, ଲାଇଟ୍ ସବୁ ପ୍ରକାରର ବ୍ୟବସ୍ଥା ହେଇଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଦର୍ଶନ ପାଇଁ ଏବଂ ଯାହାକି ଭକ୍ତମାନଙ୍କର ବସିବା ପାଇଁ ଯେଉଁ ବ୍ୟବସ୍ଥା ଏସି ସେଡ୍ରେ, ଏହା ଏକ ନୂତନ ବ୍ୟବସ୍ଥା ଆମେ କହିପାରିବା। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ବସି ରହିଛନ୍ତି। ଏବଂ माजी, कैसा लग रहा है यहाँ पर बैठने के लिए जो किया गया?
अच्छा, अच्छा लगता है, अच्छा लगता है।
अच्छा लगता है।
हाँ।
तो ये सब आयोजन कैसा रहा?
खूब खूब अच्छा है।
आप क्या कहेंगे इस बारे में जो एसी सेट किया गया है?
ये जो डिसीजन लिया है बहुत अच्छे के लिए अच्छा है, दर्शनार्थी लोगों के लिए अच्छा है होगा, गर्मी में भी आराम मिलेगा एसी में।
ନିଶ୍ଚିତ ଭାବେ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। क्या कहेंगे जो यहाँ पर व्यवस्था किया गया है, एक जो व्यवस्था किया गया है बैठने के लिए, एसी का व्यवस्था किया गया है, इसको कैसे देखते हैं?
है तो बहुत अच्छा लगा। हम लोग तो कल आए थे, लेकिन तो जाम के लिए हम तो नहीं आ पाए। क्या करें, गाड़ी लेके आए थे, गाड़ी के तो बाहर भाग दिया, हम लोग कोना रख दिए थे।
व्यवस्था कैसा है?
बहुत अच्छा, बहुत अच्छा, बहुत अच्छा। हम तो प्लीज्ड हुए।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବେ ବସି ରହିଛନ୍ତି। ଏ ବସିବାର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଦୀର୍ଘ ସମୟ ଧରି ଅପେକ୍ଷା କଲେ ଯଦି ଗୋଡ଼ କାଟେ, ତେବେ ବସି ରହିଛନ୍ତି ଭକ୍ତମାନେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତମାନେ କିଭଳି ଭାବେ ଅପେକ୍ଷା କରିଛନ୍ତି ଦର୍ଶନ କରିବାକୁ ଯିବା ପାଇଁ। କ'ଣ କହିବେ, ବର୍ତ୍ତମାନ ବସିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଏଠି ଆପଣମାନେ ବସିଛନ୍ତି, ଅପେକ୍ଷା କରୁଛନ୍ତି, इसको क्या कहेंगे, कैसा लग रहा है यहाँ पर?
बहुत अच्छा लग रहा है।
बैठने के लिए जो किया गया है, एसी का इंतजाम किया गया है, इसको देखकर कैसा लग रहा है?
बहुत अच्छा सिस्टम किया गया है।
बैठने के लिए अच्छा लगता है। क्या कहेंगे, कैसा लग रहा है यहाँ?
बहुत बढ़िया, एक नंबर दर्शकों के लिए है और ये कंटिन्यू रहे, बहुत सुंदर रहेगा।
कम से कम कल से 4 लाख लोग दर्शन करके गए हैं।
हाँ, कल तो आया था, इतनी भीड़, इतनी भीड़ साहब मैंने जीवन देखे, मैं एमपी का हूँ, रीवा का है। बहुत
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଭକ୍ତଙ୍କ ମୁହଁରୁ ଶୁଣୁଥିଲେ ଭକ୍ତମାନେ କିଭଳି ଭାବେ ଅତି ଆନନ୍ଦର ଉଲ୍ଲାସର ସହିତ।
ବିଲକୁଲ, ନିହାତି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମସ୍ତେ ବେଶ ଖୁସି ଅଛନ୍ତି। ବ୍ୟବସ୍ଥିତ ଭାବେ, ଶୃଙ୍ଖଳିତ ଭାବରେ ସେମାନେ ଧାଡ଼ିରେ ଯାଇ ଏସି ସେଡ୍ ମଧ୍ୟ ଦେଇ ସେମାନେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।